ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଠା ପଣସ ବା କଞ୍ଚା ପଣସରେ ପଣସ କଟଲେଟ୍ ତିଆରି କରିବା। ଏହା ବହୁତ ସୁଆଦିଆ। ତେବେ ଚାଲନ୍ତୁ ତିଆରି କରିବା। ପ୍ରଥମେ ଆମେ କଞ୍ଚା ପଣସ ବା କଠା ପଣସକୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ ଆକାରରେ କାଟିବା। ତାପରେ ତାକୁ ଅଧ ଚାମଚ ଲୁଣ ଦେଇକି ପ୍ରେସର କୁକରରେ ଗୋଟିଏ ସିଟି ଦେଇକି ସିଝେଇ ଦେବା। ସିଝି ସାରିଲା ପରେ ପାଣିଟିକୁ ବାହାର କରିନେବା। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ଏହା ବହୁତ ଭଲ ଭାବରେ ଚକଟି ହେଇଯାଇଥାଏ। ଏବେ ଆମେ ସେଥିରେ ସିଝା ଆଳୁକୁ ଚକଟିବା। ସିଝା ଆଳୁକୁ ଆପଣ ଚାହିଁଲେ ଆଭଏଡ଼ କରିପାରନ୍ତି। ଯଦି ଆପଣ ଚାହିଁବେ, 2ରୁ 3ଟା ସିଝା ଆଳୁକୁ ଆପଣ ସେଥିରେ ମିଶାଇକି ଚକଟି ପାରିବେ। ପିଆଜ ପକାଇବା। ଗୋଟେ ପିଆଜକୁ କାଟିକି ଆମେ ଏଥିରେ ଆଡ଼୍ କଲେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା। ଏତିକି ପଣସ ପାଇଁ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛେ। କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ଆପଣ ଆରାରୁଟ୍ ପାଉଡ଼ର ପକାଇ ପାରିବେ, ବେସନ ପକାଇ ପାରିବେ, ଚାଉଳ ଚୁନା ମଧ୍ୟ ପକାଇ ପାରିବେ, ଯାହା ବି ଆପଣଙ୍କ ଇଚ୍ଛା ପକାଇ ପାରିବେ। ହଳଦୀ ପକାଇବା ଟିକେ କଲର୍ ଆସିବା ପାଇଁ। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ବଦଳରେ ଆପଣ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ପକାନ୍ତୁ। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାନ୍ତୁ। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିବା। ବହୁତ ହି ଅଳ୍ପ ଗରମ ମସଲା ଆମେ ଏଥିରେ ଆଡ଼୍ କଲେ। ଦେଖନ୍ତୁ, ଦହି ପକାଇବା ଗୋଟେ ଚାମଚ। ଦହି ବଦଳରେ ଆପଣ ଲେମ୍ବୁ ରସ କିମ୍ବା ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରନ୍ତି। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଚକଟି ସାରିଲେଣି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ରୋଷେଇରେ ଯେଉଁ ତେଲ ବ୍ୟବହାର କରୁଛେ, ସେଇ ତେଲ ପକାଇବା। ଆପଣ ଚାହିଁଲେ ବେଶୀ ତେଲ ନେଇକି କଟଲେଟ୍ ଗୁଡ଼ିକୁ ଛାଣି ମଧ୍ୟ ପାରିବେ, ତାହା ମଧ୍ୟ ଭଲ ଲାଗିଥାଏ। ଆଜି ଆମେ ସାଲୋ ଫ୍ରାଏ କରିବା। ତେଲ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କଟଲେଟ୍ ପାଇଁ ଯେଉଁ ଚକଟି ଥିଲେ, ପଣସକୁ ଚକଟି ଥିଲେ, ସେ ଚକଟାରୁ ଟିକେ ଏମିତି ଗୋଳା ଆକାରରେ ନେବା, ଏମିତି ଛୋଟ ଛୋଟ ସାଇଜ୍ର। ତାକୁ ଆପଣ ଗୋଲ ଗୋଲ କରିପାରିବେ, ଲମ୍ବା ଆକୃତିରେ ମଧ୍ୟ ମୋ ପରିକା ଏମିତି କରିକି ତେଲରେ ଭାଜି ପାରିବେ। ପକାଇ ନେବା। ଏହିପରିକା ଆମେ ସବୁ କଟଲେଟ୍ ଗୁଡ଼ିକ ପକାଇ ନେବା। ଯେତିକି ଆମ ପାଇଁ ଜାଗା ହେବ କଡ଼େଇ କିମ୍ବା ତାୱାରେ, ସେତିକି କଟଲେଟ୍ ଆମେ ପକାଇବା ଛାଡ଼ି ଛାଡ଼ିକି। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏହାକୁ ଆମେ ହାଲକା ହାତରେ ଏମିତି ଏପଟ ସେପଟ କରିବା ଟିକେ। ଦେଖନ୍ତୁ, ଯେଉଁଟା ହେଇଗଲାଣି ତାକୁ ଆମେ ଲେଉଟେଇ ଦେବା। ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଏବେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ସେକି ହେବା ପାଇଁ ଦେବା, ଯାହାଫଳରେ କି ତା ବହୁତ ଭଲ ଭାବରେ ଭିତରଟା ମଧ୍ୟ ହେଇଯାଇଥାଏ ଆଉ ବହୁତ ଭଲ ଭାବରେ ବନିଯାଇଥାଏ। ଏହିପରିକା ଆମେ ତାକୁ ଏପଟ ସେପଟ କରିନେବା। ବହୁତ ହି ସୁନ୍ଦର କଲର୍ ଆସିଥାଏ। କଟଲେଟ୍ ତିଆରି କଲାବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର ମିଶାଉଛନ୍ତି, ସଠିକ୍ ପରିମାଣରେ ମିଶାନ୍ତୁ। ଯେତିକି ଆପଣ ପଣସ ନେଉଛନ୍ତି ସେଇ ଅନୁସାରେ ମିଶାନ୍ତୁ, ଯାହାଫଳରେ କି କଟଲେଟ୍ ଆପଣଙ୍କର ବହୁତ ଭଲ ଭାବରେ ହେଇଥାଏ। ଯଦି ଆପଣଙ୍କର କଟଲେଟ୍ ଟିକେ ନରମ ହେଉଛି ବା କାଦୁଆ ହେଉଛି, ତାହେଲେ ଆଉ ଟିକେ ସେଇ ଚୁନା ଯେଉଁଟା ଆପଣ ଦେଇଛନ୍ତି, ଯଦି ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛନ୍ତି ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦିଅନ୍ତୁ। ଯଦି ଆପଣ ବେସନ ନେଇଛନ୍ତି ତାହେଲେ ଆଉ ଟିକେ ବେସନ ନିଅନ୍ତୁ। ମିଶାଇକି ଭଲ ଭାବରେ ତାକୁ ଚଟିକି ଆଉ ଥରେ କଟଲେଟ୍ ତିଆରି କରନ୍ତୁ। ବହୁତ ଭଲ ଭାବରେ କଟଲେଟ୍ ଆପଣଙ୍କ ରେଡ଼ି ହେବ। ଏହାକୁ ଆପଣ ଧୀରେ ଧୀରେ ସାଲୋ ଫ୍ରାଏ କରନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ। ବହୁତ ଭଲ ଭାବରେ ଭାଜିବା ପାଇଁ ଦିଅନ୍ତୁ, ଯାହାଫଳରେ କି ତା ବହୁତ ଭଲ ଭାବରେ ଭାଜି ହେଇଥାଏ। ଯଦି ଆପଣ ଛାଣିବା ପାଇଁ ଚାହୁଁଛନ୍ତି ତେବେ ମଧ୍ୟ ହେଇପାରିବ। ଆମର କଟଲେଟ୍ ତ ହେଇଗଲାଣି, ଏସବୁକୁ ଆମେ ବାହାର କରିନେବା। ସବୁ କଟଲେଟ୍ ଆମେ ବାହାର କରିଦେଲେଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗରମା ଗରମ ଟମାଟୋ ସସ୍ ସାଙ୍ଗରେ ପରସିବା। ଆଶା କରୁଛି କଟଲେଟ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପଣସ କଟଲେଟ୍ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।